କେଉଁ ଟିମ୍ର ପ୍ଲେୟରକୁ ପ୍ରଥମେ କପ୍ ଦିଆଯାଇଥିଲା?
What?
कौन है ये लोग?
ଦେଖନ୍ତୁ ଗାଇଜ୍, ଇଏ ହେଉଛି ଆମର ଆରସିବି ପ୍ଲେୟାର, ଆରସିବି ପ୍ଲେୟାର। ମୁଁ ମୋର ଅପକମିଂ ବ୍ଲଗ୍ ପାଇଁ ଗୋଟେ ସ୍କ୍ରିପ୍ଟ ଲେଖୁଛି।
क्या बात कर रहे हैं?
ଏବେ ତେନ୍ଦୁଲକର ଫର୍ମରେ ପୁରା, ରୋହନ ତେନ୍ଦୁଲକର।
क्या बोला तूने?
ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସାଗର, ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ବି ହେଉଛି ଗାଇଜ୍ ଏପ୍ରିଲ 1, ମାନେ ଆମର ଉତ୍କଳ ଦିବସ। ଯେହେତୁ ମୁଁ କହିଥିଲି ଆପଣମାନଙ୍କୁ କି ନୂଆ ଫୋନ୍ ଆସିଲେ ମୁଁ ଡେଲି ଡେଲି ଭିଡ଼ିଓ ପକେଇବା ଷ୍ଟାର୍ଟ କରିବି, ସେମିତିରେ ବି ଏବେ ତ ଖରା ବି ଆସିଲାଣି, ତାପରେ କୁଆଡ଼େ ବି ବୁଲିବାକୁ ଯିବି, ବଟ୍ ଦେଖି ଚାହିଁ ଯିବାକୁ ପଡ଼ିବ, କାହିଁକିନା ଖରା ହେଇଛି, ବାହାରକୁ ଯିବା ଆଉ ବୁଲାବୁଲି କରିବା ବହୁତ ଇଏ ହେଇଯିବ ଗାଇଜ୍, ମାନେ ଖରାରେ ବୁଲାବୁଲି କରିବାକୁ ବହୁତ କମ୍ଫର୍ଟ ଲାଗିବନି। ତ ଫିର୍ ବି ଟ୍ରାଏ କରିବି, କୁଆଡ଼େ ଯଦି ପସିବଲ୍ ହେଇପାରୁଛି ଇଭିନିଂ ଟାଇମ୍ରେ ବୁଲାବୁଲି କରିବାକୁ ଯିବି। ତ ଆଜି ଯେହେତୁ ଏପ୍ରିଲ 1, ତ ଆଜିଠୁ ମୁଁ ଭାବୁଛି ମୁଁ ଗୋଟେ 30 ଡେଜ୍ର ଡେଲି ବ୍ଲଗ୍ ଷ୍ଟାର୍ଟ କରିବି। ଆଜିଠୁ ମୁଁ 30 ଦିନ ଯାଏଁକେ ପୁରା ଆପଣମାନଙ୍କୁ ଦେଖେଇବି ମୁଁ ଡେଲି ଡେଲି କ'ଣ କ'ଣ କରୁଛି। ତ ଏବେ ତ ମୁଁ ଘରେ ଅଛି, ଜଷ୍ଟ ବ୍ରସ୍ କରିକି ଖାଇଦେଇଛି, ବ୍ରେକଫାଷ୍ଟ କରିଦେଇଛି। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଇଟମ୍ କହୁନୁ କ'ଣ ହେଇଛି? ତୁ ସାଧା, ତୁ ସାଧା ଖାଇବୁ, ତୋର ଆଇଟମ୍ କ'ଣ କରିବୁ କହୁନୁ? ହଁ, ଆଳୁ ବାଇଗଣ ଭର୍ତ୍ତା, ଟମାଟୋ ଖଟାକୁ ଆଳୁ ବାଇଗଣ ଭର୍ତ୍ତା। ଆଉ ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ଏପଟେ ବୋଉ ଆମର ଭାତକୁ ଆଉ ଏପଟେ ଆଳୁ ଆଉ ବାଇଗଣକୁ ସିଝେଇଛି, ତାକୁ ଭର୍ତ୍ତା କରିବ ବୋଲି। ଆଉ ଏପଟେ ଦେଖନ୍ତୁ ଗାଇଜ୍, ଏପଟେ କ'ଣ ଅଛି? ତ ଏପଟେ ଦେଖନ୍ତୁ, ମାଛକୁ ଲୁଣ ଆଉ ହଳଦୀ ପକେଇକି ଭଲସେ ଗୋଳେଇ ଦେଇଛି। ଭିଡ଼ିଓରେ ଆସିବୁ, ୟୁଟ୍ୟୁବରେ ଆସିବୁ। ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ମୁଁ ମୋର ଅପକମିଂ ବ୍ଲଗ୍ ପାଇଁ ଗୋଟେ ସ୍କ୍ରିପ୍ଟ ଲେଖୁଛି।
क्या बात कर रहे हैं?
ତ ହେଇ ଦେଖୁନ୍ତୁ, ମୋର ଏପଟେ ଲେଖା ଚାଲିଛି ଆଉ ଏ ଫୋନ୍ଟା ବି ଅଛି ଆଉ ମୁଁ ଏବେ ସ୍କ୍ରିପ୍ଟ ଲେଖୁଛି। ଦେଖନ୍ତୁ ଗାଇଜ୍, ମୋର ସ୍କ୍ରିପ୍ଟ ଲେଖା ଚାଲିଛି। ଆଉ ମୋର ହ୍ୟାଣ୍ଡ ରାଇଟିଂ ତ, ଓଡ଼ିଆ ହ୍ୟାଣ୍ଡ ରାଇଟିଂ ତ ଏତେ ସୁନ୍ଦର ବି ନୁହଁ, ଫିର୍ ବି ମୁଁ ଲେଖୁଛି, କାହିଁକିନା ମୋର ଗୋଟେ ଭିଡ଼ିଓ ଆଗକୁ ଆସିବାର ଅଛି। ତ ଏବେ ତ ସ୍କ୍ରିପ୍ଟ ଲେଖୁଛି, ସରିନି, ଅଧା ହେଇଛି, ଆଉ ଦେଖିବା ଆଗକୁ। ଏ ହେ, କାନ୍ଦୁଛି ରେ, ଛି ଗଲେ ଏଇ। ହଁ, ଦେଖନ୍ତୁ, ଟିକେ ସଜ ହେଇକି ଆସିବୁ। ହଉ, ଦେଖନ୍ତୁ ଗାଇଜ, ଆମ ଗେଲି କାନ୍ଦୁଛି। ଗେଲି, ତୋର କ'ଣ ହେଇଛି? ମୋବାଇଲ ମାମା ଦଉନି? କାହିଁକି? ତୁ କ'ଣ ଭୁଲ କରୁଛୁ କି? ମାମା ପୂଜା କରୁଛି। ତୋ ଗାଲ କଣ ଫୁଲିଛି ଏଇନି? ଏଇ ହଁ, ଦିଟା ଟମାଟୋ ଭଳିଆ ହେଇଯାଇଛି। ଦେଖନ୍ତୁ ଗାଇଜ, ଇଏ ହେଉଛି ଆମର ଆରସିବି ପ୍ଲେୟାର, ଆରସିବି ପ୍ଲେୟାର। ଆଉ କ'ଣ କିଛି କହିବେନି ସାଇ? ସେ କୁହନ୍ତୁ ଆରସିବି ପ୍ଲେୟାରଙ୍କ ବିଷୟରେ, ଆରସିବି ଟିମ୍ ବିଷୟରେ।
ଇ ସାଲା କପ୍ ନମୁ।
ନାଜ ଏ କି ନାଜ ଏ ପୁଣି ପଳେଇଲୁ। ମୁଁ ତାକୁ କଲ୍ କରିଥିଲି ନୂଆ ନମ୍ବର, ସେ ଜାଣିପାରୁନି ମୁଁ କଲ୍ କରୁଛି ବୋଲି।
बड़ा हरामी हो बेटा।
ଫୋନ୍ କରୁଛି, ଫୋନ୍ କଲା ବେଳକୁ ଉଠଉନି, ହ୍ୟାଲୋ କହିଲା ବେଳକୁ କଥା ହଉନି।
ହଁ, ବର୍ତ୍ତମାନ ଗାଇଜ ଆମର ସାଇ ହେଉଛି ଅମିତାଭ ବଚ୍ଚନ।
क्या बोला तूने?
ବଚ୍ଚନ, ଆଉ ସିଏ ପଚାରିବ ଆମର ବାଉନକୁ କୋଶ୍ଚିନ୍ ନ, ଖେଳ ବିଷୟରେ କୋଶ୍ଚିନ୍, ଆଇପିଏଲ୍ର କୋଶ୍ଚିନ୍।
तो चलिए शुरू करते हैं।
ଆରେ, କ୍ରିକେଟ ଗ୍ରାଉଣ୍ଡ କେତିକି ପର୍ଯ୍ୟନ୍ତ ଲମ୍ବି ଥାଏ? 30।
ଓକେ।
ରାଜସ୍ଥାନର ଆଇପିଏଲ୍ କ୍ୟାପ୍ଟେନର ନାଁ କ'ଣ? ଟି20 କ୍ରିକେଟରେ କୋଉ ବଲ୍ ୟୁଜ୍ ହୁଏ? କଣ ପଚାରୁଛି?
କ'ଣ ଆଦିଦାସ?
कौन है ये लोग? कहाँ से आते हैं ये?
ନା।
ଆଉ?
କୋକାବୁରା।
ନାଇଁ, ତାକୁ ପଚାରୁଥିବେ।
କୋକା କୋଲା।
क्या बोला तूने?
ବର୍ତ୍ତମାନ କ'ଣ ହବ ଗେଲି? ବର୍ତ୍ତମାନ କ'ଣ ହବ?
ନାଇଁ ଯେ ଆଜି ଏଇନା ବର୍ତ୍ତମାନ କ'ଣ ହବ ବୋଲି ସେ ଓଳଉଛି? ହଁ।
ସବୁ
ପଚରା ହବ କାହାକୁ?
ଏଇ ଲୁଡୁ ଭାଇ।
शाबाश बेटा।
ବର୍ତ୍ତମାନ ଗାଇଜ, ଆମର ଆରମ୍ଭ ହୁଏ ନା କୋଶ୍ଚିନ୍ କମ୍ପିଟିସନ୍। ଆମର ଇଏ ହେଉଛନ୍ତି ରେଫ୍ରି, ଆଉ ସିଏ ଯିଏ ତ ଦୁଇ ଜଣ ହେଉଛନ୍ତି ଆମର ପ୍ଲେୟାର୍ସ। ତ ଏବେ ମୁଁ ହେଉଛି କ୍ୟାମେରାମ୍ୟାନ୍। ଚାଲନ୍ତୁ ଆରମ୍ଭ କରିବା ଆମର ଏଇ କୁଇଜ୍ କମ୍ପିଟିସନ୍ ସାଇ ସାମଲଙ୍କ ଦ୍ୱାରା ଆୟୋଜିତ। ଜାଣିଛୁ, ପଚାର ଇଣ୍ଡିଆ ହଉ।
ଆରସିବିର କେତେ ଜଣ ପ୍ଲେୟର ଅଛନ୍ତି? ଟୋଟାଲ?
ଖେଳୁଛନ୍ତି 28 ଜଣ ପ୍ଲେୟର ଅଛନ୍ତି।
ମାନେ କୋଉ ଟିମ୍ର ପ୍ଲେୟରକୁ ପ୍ରଥମେ କପ୍ ଦିଆଯାଇଥିଲା?
कौन है ये लोग? कहाँ से आते हैं ये?
ତ ବର୍ତ୍ତମାନ ଗାଇଜ୍, ମୁଁ ଏବେ ବସି ପଡ଼ିଛି ଘରେ। ଆଉ ମୋର ଦେଖନ୍ତୁ, ମୋ ଲାପଟପ୍ ଆଗରେ ବସିଛି ଟିକେ, କାହିଁକିନା ମୋର ଲାପଟପ୍ରେ ବହୁତ ଦିନ ପୂର୍ବରୁ କିଛିଟା ସ୍କ୍ରିନସଟ୍ ବଗେରା ରଖିଥିଲି। ତ ସେଇଟାକୁ ମୁଁ ଏବେ ଖୋଜୁଛି, ମାନେ ପାଉନି ସେ ସ୍କ୍ରିନସଟ୍ ସବୁ। ପାଖାପାଖି ତିନି ଚାରିଟା ଖଣ୍ଡେ ହେବ। ତ ମୁଁ ତାକୁ ଏବେ ଖୋଜିବି, ଖୋଜିକି ଦେଖିକି ତା ବର୍ତ୍ତମାନ ଗାଇଜ୍, ମୋତେ ଭୋକ ହେଲାଣି, ମୁଁ ଏବେ ଯାଉଛି ଖାଇବି। ସେପଟେ ବୋଉ ଆମର ପଳେଇଛି ପୁରାଣ ଶୁଣିବାକୁ। ବର୍ତ୍ତମାନ ଟିଭି ଲଗେଇଲି, ଦେଖନ୍ତୁ ଟିଭି ଲାଗିଗଲା। ଆଉ ଏପଟେ ରୋଷେଇ କିଛି ନାହିଁ, ତାକୁ ବୋଉ ଟିଫିନ୍ ନେଇକିନା ରଖିଥିବ। ଟିଫିନ୍ ତାକୁ ଗରମ ଯଦି କରିବା କରିବା, ନହେଲେ ଗରମ କରିବାନି, ସେମିତି ଖାଇଦେବା। ତ ଦେଖନ୍ତୁ ଗାଇଜ୍, ଏବେ ମୁଁ ଲଞ୍ଚ କରିବାକୁ ବସିଲି। ମାନେ ଲଞ୍ଚ ତ କହିବେନି, 3ଟାରୁ ମାନେ 3ଟା ହେଲାଣି, ମୁଁ ଏବେ ଖାଉଛି। ଗାଇଜ୍ ଦେଖନ୍ତୁ, ପଖାଳ ଭାତ, ତା ସାଙ୍ଗକୁ ଟମାଟୋ ପାଗ, ଆଉ ଇଏ ରୋହି ମାଛ ଭଜା, ଆଉ ଇଏ ଟିକେ ଆଳୁ ଭର୍ତ୍ତା। ତ ଇଏ ହେଉଛି ମୋର ଆଜିର ଖାଇବା। ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ଖାଇବି। ରେଡ଼ି। ବର୍ତ୍ତମାନ ଗାଇଜ୍ ଦେଖୁଛନ୍ତି, ଛୋଟ ଛୁଆମାନେ ସବୁ ଆମର ଛାତ ଉପରେ କ୍ରିକେଟ ଖେଳିବା ଷ୍ଟାର୍ଟ କରିଦେଲେଣି। ଆରେ, କାହାର କୋଉ ଟିମ୍? ଗଳୁଆ ଆରସିବି। ଆଉ ବ୍ୟାଟିଂ ଟିମ୍ କ'ଣ? ବୋପା, ସିଏସ୍କେର ଫୁଲ୍ ଫର୍ମ କ'ଣ କିରେ? ହଁ, ଜଣା ନାହିଁ। ଏବେ ତେନ୍ଦୁଲକର ଫର୍ମରେ ପୁରା, ରୋହନ ତେନ୍ଦୁଲକର।
क्या बोला तूने?
ମାଇଲେ ଛକା, ବଢ଼ିଆ ସଟ୍, ପୁରା ଷ୍ଟ୍ରେଟ୍ ଡ୍ରାଇଭ୍। ଆଉଟ୍ ହେଇଗଲେ। ଏ।